ନମସ୍କାର। ଆଜି ସ୍ୱାଧିକାରର କରେଣ୍ଟ ପଲିଟିକ୍ସକୁ ଆପଣମାନ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ବହୁ ବନ୍ଧୁଙ୍କର ଅନୁରୋଧ କ୍ରମେ ଏହି କାର୍ଯ୍ୟକ୍ରମଟି ଆଜିଠାରୁ ଆରମ୍ଭ ହୋଇଛି। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା। ରାଜ୍ୟର ବିଚିତ୍ର ରାଜନୈତିକ ପରିସ୍ଥିତି ଓ ବିକୃତ ରାଜଧାନୀ ଭୁବନେଶ୍ୱର ସମ୍ପର୍କରେ ଆମେ ଆଲୋଚନା କରିବାକୁ ଯାଉଛୁ। ଏକଥା କହିଲା ବେଳେ ମନ୍ଦିର ମାଳିନୀ ସବୁଜିମା ଘେରା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ନଗରୀ ଆଜି କିପରି ଶ୍ରୀହୀନ ହେବାକୁ ବସିଛି, କେମିତି ଏହାର ଛାତି ଚିରି ଭୁବନେଶ୍ୱରକୁ ବିକଳାଙ୍ଗ କରି ଦିଆଯାଉଛି, ତାହା ଆପଣମାନେ ସମସ୍ତେ ଦେଖୁଥିବେ। ସମସ୍ତେ ଜାଣନ୍ତି, ପଞ୍ଜାବର ରାଜଧାନୀ ଚଣ୍ଡିଗଡ଼ ଓ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏକ ସମୟରେ ଗୋଟିଏ ପ୍ଲାନରେ ନିର୍ମାଣ କରାଯାଇଥିଲା। ଆଜି ଚଣ୍ଡିଗଡ଼କୁ ଦେଖନ୍ତୁ, ଅନ୍ୟପଟେ ଭୁବନେଶ୍ୱରକୁ ମଧ୍ୟ ଦେଖନ୍ତୁ। ଚଣ୍ଡିଗଡ଼ ଆଜି ଭୁବନେଶ୍ୱରରୁ କେତେ ଆଗରେ, କିନ୍ତୁ ଭୁବନେଶ୍ୱର ଆଜି ହତଶ୍ରୀ ହେବାକୁ ବସିଲାଣି। ପୂର୍ବତନ ବିଜେଡ଼ି ସରକାର ଦୀର୍ଘ 24 ବର୍ଷ କାଳ ଓଡ଼ିଶା ଶାସନ ଦାୟିତ୍ୱରେ ରହିଲେ। ଓଡ଼ିଶାରେ ଏକ ଦୃଢ଼ ଓ ସ୍ଥାୟୀ ସରକାର ପ୍ରତିଷ୍ଠା ହେଲା। ସେତେବେଳେ ସରକାର ଯାହା ଚାହିଁଲେ ସବୁ ଉନ୍ନୟନମୂଳକ କାମ କଲେ। ଶେଷକୁ ଠିକ୍ ସମୟ ସୀମା ମଧ୍ୟରେ ମଧ୍ୟ ଶେଷ ହେଲା। କିନ୍ତୁ ତତ୍କାଳୀନ ସରକାର ବିଧାୟକମାନଙ୍କୁ ଭଲ ସରକାରୀ କ୍ୱାର୍ଟର ଯୋଗାଇ ଦେବାର ଯୋଜନା କଲେ। କାମ ଆରମ୍ଭ ହେଲା। ସରକାରଙ୍କ ଶେଷ 5 ବର୍ଷ ଶାସନ ଚାଲିଗଲା, କିନ୍ତୁ ବିଧାୟକଙ୍କ ପାଇଁ ନିର୍ମିତ ଅତ୍ୟାଧୁନିକ ବହୁତଳ କ୍ୱାର୍ଟର କାର୍ଯ୍ୟ ଶେଷ ହୋଇପାରିଲା ନାହିଁ। ଏହାପରେ ରାଜ୍ୟରେ ବିଜେପି ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଗଠନ ହେଲା। ବିଜେପି କ୍ଷମତାକୁ ଆସିବା ପୂର୍ବରୁ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଆକାଶ ଛୁଆଁ ପ୍ରତିଶ୍ରୁତି ଦେଇଥିଲା। ସେ କଥା ମୋହନ ବାବୁଙ୍କ ସରକାର କେତେ ପୂରଣ କରିଛନ୍ତି, କେତେ ପୂରଣ କରିନାହାନ୍ତି, ସେ ବିବାଦ ଭିତରକୁ ଆମେ ଯିବାକୁ ଚାହୁଁନାହୁଁ। ରାଜ୍ୟବାସୀ ସେସବୁର ହିସାବ ରଖୁଛନ୍ତି। ଏଠାରେ ମୋତେ କହିବାକୁ ଲଜ୍ଜା ଲାଗୁଛି ଯେ ଯେଉଁ ବିଧାୟକମାନଙ୍କୁ ସରକାର ଅତ୍ୟାଧୁନିକ ବଙ୍ଗଳା ଯୋଗାଇ ଦେବା ପାଇଁ ପୁରୁଣା ଏମ୍ଏଲ୍ଏ କଲୋନୀକୁ ଭାଙ୍ଗି ଅଧାପନ୍ତରିଆ ଭାବେ ପୂର୍ବ ସରକାର ଛାଡ଼ି ଯାଇଥିଲେ, ତାକୁ ମୋହନ ବାବୁଙ୍କ 2.5 ବର୍ଷର ଶାସନ ଭିତରେ ଏ ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ କରିପାରିଲେ ନାହିଁ। ଯାହାଫଳରେ ନବନିର୍ବାଚିତ ବିଧାୟକମାନେ ରାଜଧାନୀର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ଭାବେ ବର୍ତ୍ତମାନ ରହୁଛନ୍ତି। ସେମାନଙ୍କ ଅଞ୍ଚଳର ଜନସାଧାରଣ ସେମାନଙ୍କୁ ଖୋଜିବାକୁ ଆସି ନ ପାଇ ଏଣେ ତେଣେ ବୁଲି ନିରାଶ ହୋଇ ଫେରୁଛନ୍ତି। ଏ ପ୍ରସଙ୍ଗରେ ଆଉ ଏକ କଥା ମନେ ପଡ଼ୁଛି। ପୂର୍ବତନ ବିଜେଡ଼ି ସରକାର ଭୁବନେଶ୍ୱରର ବ୍ୟବସାୟିକ ପ୍ରାଣକେନ୍ଦ୍ର ଏବଂ ରାଜଧାନୀର ସର୍ବବୃହତ 1 ନମ୍ବର ହାଟକୁ ବିଶ୍ୱସ୍ତରୀୟ କରିବାକୁ ଯୋଜନା କରିଥିଲେ। ସେଥିପାଇଁ 1 ନମ୍ବର ହାଟ ଚାରିକଡ଼ରେ ରାଜଧାନୀ ଆରମ୍ଭରୁ ଗଢ଼ାଯାଇଥିବା ସରକାରୀ କ୍ୱାର୍ଟରରୁ ସରକାରୀ କର୍ମଚାରୀମାନଙ୍କୁ ତଡ଼ାଯାଇ ତାକୁ ମାଟିରେ ମିଶାଇ ଦିଆଗଲା। ବିଚରା ସରକାରୀ କର୍ମଚାରୀମାନଙ୍କର ପାଟି ଖୋଲିଲାନି ସରକାରଙ୍କ ବିରୁଦ୍ଧରେ। ସେମାନେ କିଲିବିଲା ହୋଇ କିଏ କୁଆଡ଼େ ଯାଇ ମୁଣ୍ଡ ଗୁଜିଲେ। ହେଲେ ତତ୍କାଳୀନ ସରକାରଙ୍କ 1 ନମ୍ବର ହାଟକୁ ବିଶ୍ୱସ୍ତରୀୟ କରିବା ଯୋଜନାରେ ଡୋରି ବନ୍ଧା ହେଇଗଲା। ବିଜେପି ସରକାର କ୍ଷମତାକୁ ଆସିବା 2.5 ବର୍ଷ ହୋଇଗଲାଣି। ସେମାନଙ୍କ ହାତରେ ଆଉ ମାତ୍ର 2.5 ବର୍ଷ। ଏ ସମୟରେ 1 ନମ୍ବର ହାଟ ବିଶ୍ୱସ୍ତରୀୟ କରାଯିବା ଫାଇଲ ଖୋଲିବ କି ନାହିଁ, ସେ କଥା ଭଗବାନ ଜାଣନ୍ତି। 1 ନମ୍ବର ହାଟ ବ୍ୟବସାୟୀ ଓ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଏହାକୁ ବିଶ୍ୱସ୍ତରୀୟ କରାଯିବା ହେଉ କି ନ ହେଉ, ସେ ଯେଉଁ ସରକାରୀ କର୍ମଚାରୀମାନଙ୍କର ଘର ସବୁ ଭାଙ୍ଗି ମାଟିରେ ମିଶାଇ ଦିଆଗଲା, ସେ ଜାଗା ଗୁଡ଼ିକ ଏବେ କବିରାଜ ସ୍ୱାଇଁ ନାମକ ଜଣେ ବ୍ୟବସାୟୀଙ୍କ କବ୍ଜାରେ କବଳିତ ହୋଇଛି। ସେହି ଜାଗାକୁ ପରିବା ବ୍ୟବସାୟୀମାନଙ୍କୁ ଭଡ଼ାରେ ଦେଇ ସେ ବିପୁଳ ପରିମାଣର ଅର୍ଥ ଆଦାୟ କରି କୋଟିପତି ହୋଇସାରିଲେଣି ବୋଲି କୁହାଯାଉଛି। ଏହି ପ୍ରସଙ୍ଗରେ ଆମେ ଆଜି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଠାରେ ଉପସ୍ଥାପନ କରିବାକୁ ଯାଉଛୁ। ତାହା ହେଲା ରାଜ୍ୟ ସରକାରଙ୍କର ଉଦ୍ଭଟ ଚିନ୍ତାଧାରାକୁ ନେଇ। ପୂର୍ବତନ ବିଜେଡ଼ି ସରକାର ନିଷ୍ପତ୍ତି କରିଥିଲେ ଯେ ରାଜମହଲ ଛକଠାରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇ ବାଣୀବିହାର ଛକ ପର୍ଯ୍ୟନ୍ତ ସବୁ ସରକାରୀ କ୍ୱାର୍ଟରକୁ ଭାଙ୍ଗି ବଡ଼ ବଡ଼ ବ୍ୟବସାୟୀଙ୍କ ହାତକୁ ଟେକିଦେବେ। ମାତ୍ର ସରକାରଙ୍କୁ ସେତେବେଳେ ସମୟ ସାଥ ଦେଲା ନାହିଁ। ସରକାର ଏହି ଯୋଜନା କାର୍ଯ୍ୟକାରୀ କରିବା ପୂର୍ବରୁ କ୍ଷମତାଚ୍ୟୁତ ହେଲେ। ତାପରେ ବିଜେପି ସରକାର ଆସିଲେ। ଯେତେ ସବୁ ସ୍ୱପ୍ନ ଓଡ଼ିଶାବାସୀଙ୍କୁ ଦେଖାଇଥିଲେ, ସେ ସବୁକୁ ପଛରେ ରଖି ନିଜକୁ ଲୋକଙ୍କ ସରକାର ଓ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କହି ବୁଲିଲେ। ବର୍ତ୍ତମାନ ଗାଁ ଗଣ୍ଡାରେ ଲୋକେ ଏ ସରକାର ସମ୍ପର୍କରେ କି ଟିପ୍ପଣୀ ଦେଉଛନ୍ତି, ତାହା ଭିତରକୁ ନଯିବା ଭଲ। କିନ୍ତୁ ଆଗରୁ ପାଣ୍ଡିଆନଙ୍କୁ କଳା ପାହାଡ଼ ବୋଲି କହି କିଛି ଲୋକ ସମାଲୋଚନା କରୁଥିଲେ, କିନ୍ତୁ ସେ ତାଙ୍କ ସମୟରେ କେତେକାଂଶରେ ପ୍ରମାଣିତ କରିଛନ୍ତି ଯେ ସେ କଳା ପାହାଡ଼ ନୁହଁ, ସେ ବିକାଶ ପୁରୁଷ। ତାଙ୍କର ଦୁର୍ଭାଗ୍ୟ, ସେ ରାଜନୀତିରେ ପଶିବା ପାଇଁ ଶେଷ ପର୍ଯ୍ୟାୟରେ ଯେଉଁ ଲୋଭ କଲେ, ସେଥିରେ ସଫଳ ହେବା ପାଇଁ ଭାଗ୍ୟ ତାଙ୍କୁ ସାଥ ଦେଲା ନାହିଁ। ଏଠାରେ ଆମେ ମୁଖ୍ୟ କଥାକୁ ଆସିବା। ବିଜେଡି ସରକାର ଭଳି ମୋହନ ବାବୁଙ୍କ ସରକାର ପୂର୍ବ ସରକାରର ନିଷ୍ପତ୍ତି କରିଥିବା ଭୁବନେଶ୍ୱର ୟୁନିଟ୍ 2 ଅଞ୍ଚଳକୁ ଭାଙ୍ଗି ସେଠାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ଲୋକଙ୍କ ପାଇଁ ସୁଲଭ ମୂଲ୍ୟରେ ଅତିଥି ଭବନ କରିବେ ବୋଲି ଭୂମି ପୂଜା କରିଛନ୍ତି। ଏହା ଏକ ଭଲ କଥା। କିନ୍ତୁ ତା ପରେ ପରେ 2 ନମ୍ବର ୟୁନିଟ୍ରେ ଥିବା ଅଧିକାଂଶ ସୁରମ୍ୟ ଅଟ୍ଟାଳିକା ଗୁଡ଼ିକୁ କଳା ପାହାଡ଼ ଭଳି ରାଜ୍ୟ ସରକାର ଭାଙ୍ଗି ଚୁରମାର କରିଦେଇଛନ୍ତି। ଘରଗୁଡ଼ିକ କେବଳ ମାଟିରେ ମିଶାଇ ଦେଉନାହାନ୍ତି, ସେସବୁ ଠିକାଦାରମାନେ ଭଙ୍ଗା ଘରର ଆସବାବପତ୍ର ନେଇଯିବା ସହିତ ସେ ସ୍ଥାନରେ 20-30 ଫୁଟ ଗଭୀରରୁ ମାଟି ତାଡ଼ି ରାତି ଅଧରେ ବିକ୍ରି କରି ଦେଉଛନ୍ତି। ସେଠାରେ ରହିଥିବା ବଡ଼ ବଡ଼ ଗଛକୁ ହାଣିଦେଇ ସେ ସ୍ଥାନକୁ ଖିନଭିନ କରି ଦେଉଛନ୍ତି। ୟୁନିଟ୍ 2 ବର୍ତ୍ତମାନ ଶ୍ରୀହୀନ ହୋଇପଡ଼ିଛି। ଏହି ୟୁନିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କ ବାସଗୃହ ରହିଛି, ଯେଉଁ ଘରେ ରହି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସେଥିପାଇଁ ମୋହନ ବାବୁ ସେ ଘର ଛାଡ଼ିବାକୁ ନାରାଜ। ଏହି ଘରଟି ତାଙ୍କ ପାଇଁ ଶୁଭ ବୋଲି ସେ ମନେ କରନ୍ତି। ତା ସହ 5 ନମ୍ବର ୟୁନିଟ୍ରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ବଙ୍ଗଳାରେ ବି ସେ ରହୁଛନ୍ତି। ମୁଖ୍ୟମନ୍ତ୍ରୀ ୟୁନିଟ୍ 2 ଅଞ୍ଚଳରେ ଥିବା ନର୍ସରୀ ପାଖ ପୂର୍ବରୁ ଥିବା ସ୍କୁଲରେ ତାଙ୍କର ଅଭିଯୋଗ ଶୁଣାଣି କରୁଛନ୍ତି। ସ୍କୁଲକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ମୁଖ୍ୟମନ୍ତ୍ରୀ ଅନ୍ତତଃ ପ୍ରତି ସୋମବାର ସେ ଅଞ୍ଚଳ ଦେଇ ଯାଆସ କରୁଛନ୍ତି। ତାଙ୍କୁ କ'ଣ 2 ନମ୍ବର ୟୁନିଟ୍ର ଏହି ବିକଳ ଚିତ୍ର ଟିକେ ହେଲେ ଦେଖାଯାଉନାହିଁ କିମ୍ବା ତାଙ୍କ ମନ ଆନ୍ଦୋଳିତ କରୁନାହିଁ? ଶେଷରେ ଆମେ ଏ ସରକାର ଓ ସରକାରଙ୍କ ମୁଖିଆଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛୁ। ବିଜେଡି ସରକାର ଏମ୍ଏଲ୍ଏ କଲୋନୀ ନିର୍ମାଣ ପୂର୍ଣ୍ଣାଙ୍ଗ କରିପାରିଲା ନାହିଁ। ଯଦିଓ 24 ବର୍ଷ ଶାସନରେ ରହିଲେ ମୋହନ ବାବୁ, ଆପଣଙ୍କର 5 ବର୍ଷରୁ 2.5 ବର୍ଷ ଗଲାଣି, ଆଉ 2.5 ବର୍ଷ ଅଛି। ସେଥିରୁ ଶେଷ 6 ମାସ ନିର୍ବାଚନ ଦୃଷ୍ଟିରୁ କିଛି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିବ ନାହିଁ। ତେଣୁ ମୋଟାମୋଟି ଭାବେ ଆଉ 2 ବର୍ଷ ଭିତରେ ଆପଣ ଏମ୍ଏଲ୍ଏ କଲୋନୀ କାର୍ଯ୍ୟ, ୟୁନିଟ୍ 2କୁ ଭାଙ୍ଗି ବିକଳାଙ୍ଗ କରି ଯେଉଁ ଅତିଥି ଭବନ ଯୋଜନା କରିଛନ୍ତି ଓ 1 ନମ୍ବର ହାଟକୁ ପୂର୍ବ ସରକାର ଯେଉଁପରି ଭାବରେ ଛାଡ଼ି ଦେଇ ସରକାରୀ କର୍ମଚାରୀମାନଙ୍କୁ ବେସାହାରା କରିଥିଲେ, ସେମାନଙ୍କୁ ନ୍ୟାୟ ଦେଇପାରିବେ ତ? 1 ନମ୍ବର ହାଟକୁ ବିଶ୍ୱସ୍ତରୀୟ କରିପାରିବେ? ଏ କଥା କାହିଁକି ଆମର ବିଶ୍ୱାସ ହେଉନାହିଁ। ଆସନ୍ତା 2.5 ବର୍ଷ ପରେ ଆପଣ ଓ ଆପଣଙ୍କ ଦଳ ଯେ କ୍ଷମତାକୁ ଆସିବ, ସେ କଥା ନା ଆପଣ ନା ଆମେ କହିପାରିବୁ। କାରଣ ବର୍ତ୍ତମାନ ଦେଶର ରାଜନୈତିକ ପରିସ୍ଥିତି ଯାହା, ବିହାରର ବାଙ୍କିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀ ଯାହା ଘଟିଲା ଏବଂ ଦେଶରେ ଜେଏନ୍ଜିଙ୍କ ଆବିର୍ଭାବ, ଆକସ୍ମିକ ଆବିର୍ଭାବକୁ ନେଇ ଯେଉଁ ରାଜନୈତିକ ପରିସ୍ଥିତି ସାରା ଦେଶରେ ଦେଖାଦେଲାଣି, ସେଥିରେ ଓଡ଼ିଶା କେତେ ଲାଭ ପାଇବ କି କ୍ଷତି ସହିବ ତ ତାହା ଭବିଷ୍ୟତ କହିବ। ଆଜି ପାଇଁ ଏତିକି। ନମସ୍କାର।